ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ବନ୍ଧେଶ୍ୱରାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏ ସମୟରେ କଳିଯୁଗ ଗୋଟିଏ ବରଦାନ ଦେଇଛନ୍ତି ନଳରାଜାଙ୍କୁ। କ'ଣ ଯେ ତାଙ୍କର ନାମ ସ୍ମରଣ ଯିଏ କରିବ, ଦମୟନ୍ତୀଙ୍କର ନାମ ସ୍ମରଣ, କର୍କୋଟକ ନାଗ ଏବଂ ଋତୁପର୍ଣ୍ଣ ରାଜା, ଏ ଚାରି ଜଣଙ୍କୁ ଯିଏ ପ୍ରତିଦିନ କେବଳ ନାମ ସ୍ମରଣ ହିଁ କରିଦେବେ, ତାଙ୍କୁ କଳିଯୁଗ ଆଉ ଦଣ୍ଡ ଦେବ ନାହିଁ, ଦୁସଙ୍ଗ କୁସଙ୍ଗ ପାପରେ ତାଙ୍କୁ ପକେଇବ ନାହିଁ। ଏହାପରେ ନଳରାଜା କଳିଯୁଗକୁ କହିଲେ, ତୁମେ ଏବେ ଆମର ଏଇ କ୍ଷେତ୍ରରେ ରହିବ ନାହିଁ, କାରଣ ତ୍ରେତା ଯୁଗ ଚାଲିଛି। ଏ ସମୟରେ କଳିଯୁଗର କ'ଣ ଆବଶ୍ୟକତା, କ'ଣ କାମ ତାର? କଳିଯୁଗ ନଳରାଜାଙ୍କୁ ପ୍ରଣାମ କରି ଭୟଭୀତ ହେଇ ବାହାଡ଼ା ବୃକ୍ଷ ଭିତରେ ପ୍ରବେଶ କଲା। ଶ୍ରୋତା ବନ୍ଧୁ, ବାହାଡ଼ା ଗଛ ନିଜ ଘର ଭିତରେ ଲଗେଇବା ଉଚିତ ନୁହେଁ, କଳହ ସୃଷ୍ଟି କରେ। ଜଙ୍ଗଲରେ ରହିଥିବ ବାହାଡ଼ା ଫଳ ଆପଣ ବ୍ୟବହାର କରିପାରନ୍ତି। ଯଦି ପେଟର ଅସୁବିଧା ହୁଏ, ହରିଡ଼ା, ବାହାଡ଼ା ଏବଂ ଅଁଳା ଇଏ ତିନି ଜଣକୁ ସମାନ ମାତ୍ରାରେ ମିଶାଇ ତାକୁ ତ୍ରିଫଳା ଚୂର୍ଣ୍ଣ କରନ୍ତି। ତାର ମଞ୍ଜି କାଢ଼ିକି ଚୂର୍ଣ୍ଣ କରିଲେ ହିଁ ଲାଭ ଦିଏ, ମଞ୍ଜି ସହିତ କରିଲେ ବିଶେଷ ଲାଭ ଦିଏ ନାହିଁ। ବଜାରରେ ଯେଉଁ ତ୍ରିଫଳା ଆଦି ପ୍ରାପ୍ତ ହୁଏ, ସେଥିରେ ମଞ୍ଜି ସହ ସେମାନେ ଗ୍ରାଇଣ୍ଡ କରିଦିଅନ୍ତି। ତାଠୁ ଉତ୍ତମ ଆପଣ ଆଣିକି ନିଜେ ମଞ୍ଜି କାଢ଼ିକି ତାକୁ ପ୍ରସ୍ତୁତ କରିଲେ ପେଟର ଅନେକ ରୋଗ। ତ୍ରିଫଳାକୁ ମହୌଷଧି ବୋଲିକି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। 12 ବର୍ଷ ଧରି ଯେ ପ୍ରତିଦିନ ପ୍ରଭାତରେ ଖାଲି ପେଟରେ ତ୍ରିଫଳା ଚୂର୍ଣ୍ଣ ପ୍ରାପ୍ତ କରେ, ତାକୁ ଅନେକ ଆରୋଗ୍ୟ ସହିତ ଅଲୌକିକ ଯୌଗିକ ସିଦ୍ଧି ମଧ୍ୟ ପ୍ରାପ୍ତ ହୁଏ। ତାର ନାଡ଼ି ଶୋଧନ ହେଇଯାଇଥାଏ, ତାର ସ୍ୱପ୍ନ ସବୁ ସତ୍ୟ ହେବାକୁ ଲାଗେ, ତାର ବାକ୍ସିଦ୍ଧି ମଧ୍ୟ ପ୍ରାପ୍ତ ହୁଏ। ଏଡ଼େ ଶକ୍ତି ରହିଛି ତ୍ରିଫଳାରେ। କିନ୍ତୁ ବାହାଡ଼ା ବୃକ୍ଷ ଭିତରେ କଳିଯୁଗ ଆଶ୍ରୟ ନେଇକି ରହିଥାଏ। ବାହାଡ଼ା ବୃକ୍ଷ ଘର ଭିତରେ ଲଗେଇବା ଉଚିତ ନୁହେଁ। ଏହାପରେ କଳିଯୁଗ ନଳରାଜାଙ୍କୁ ଛାଡ଼ି ଦେଇଛି, କିନ୍ତୁ ନଳରାଜାଙ୍କର ରୂପ ପରିବର୍ତ୍ତନ ହେଇନାହିଁ। ସେ ଏବେ ବି ସେମିତି କୃଷ୍ଣକାୟ, କୁରୂପ, ଛୋଟ ଛୋଟ ହାତ ଥିବା ସେମିତି ସେବକ ପରି ଦେଖା ହେଉଛନ୍ତି। ଋତୁପର୍ଣ୍ଣ ଏସବୁ କିଛି କଥା ଜାଣିପାରିଲେ ନାହିଁ। ପୁଣି ରଥାରୂଢ଼ ହେଇଛନ୍ତି ଏବଂ ରଥ ଯାଇକି ତା ପରଦିନ ପ୍ରଭାତ ସମୟରେ ପହଞ୍ଚିଗଲା ବିଦର୍ଭ ନଗରୀରେ। ବିଦର୍ଭର ରାଜା ଭୀମକ ଯେତେବେଳେ ଜାଣିଲେ ଋତୁପର୍ଣ୍ଣ ରାଜାଙ୍କର ରଥ ଆସୁଛି, ତେଣୁ ସିଏ ସ୍ୱାଗତ ପାଇଁ ମଙ୍ଗଳ ଧ୍ୱନି, ବେଦ ଧ୍ୱନି, ମା ମାନଙ୍କର ହୁଳୁ ଶଙ୍ଖ ଧ୍ୱନି ଏସବୁ କରିଛନ୍ତି। ନଗରରେ ପ୍ରବେଶ ହେଇଛି। ରଥର ଘର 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 ଶବ୍ଦରେ ସମ୍ପୂର୍ଣ୍ଣ ନଗର କମ୍ପିତ ହେଲା। ଇଏ ଶବ୍ଦକୁ ଜାଣିପାରିଛନ୍ତି ଦମୟନ୍ତୀ, ତାଙ୍କର ରୋମାଞ୍ଚ ହେଇଗଲା। ଏମିତି ରଥର ଧ୍ୱନି କେବଳ ମୋର ସ୍ୱାମୀ ଜାଣନ୍ତି, ମୋର ସ୍ୱାମୀଙ୍କର ରଥରେ ଏମିତି ଧ୍ୱନି ହୁଏ। ଏଇ ତୀବ୍ର ବେଗରେ ଘୋଡ଼ା ଚାଲିବାର ଯେଉଁ କୌଶଳ, ଏ କେବଳ ମୋର ସ୍ୱାମୀ ମହାରାଜ ନଳ ଜାଣନ୍ତି। ସେ ଧାଇଁକି ଗଲେ ଛାତ ଉପରେ, ଉପରେ ଯାଇ ଦେଖିଛନ୍ତି, କିନ୍ତୁ ରଥ ଉପରେ ଦେଖିପାରିଲେ ନାହିଁ ନଳରାଜାଙ୍କୁ। କାରଣ ସେ ଦେଖୁଛନ୍ତି ବାହୁକ ଋତୁପର୍ଣ୍ଣ ରାଜା ବାର୍ଷ୍ଣେୟକୁ ଚିହ୍ନିଗଲେ। ତାଙ୍କ ମନ ପ୍ରସନ୍ନ ହେଲା। କହିଲେ, ବାର୍ଷ୍ଣେୟ ହୁଏତ ନଳରାଜାଙ୍କ ପାଖରୁ ଏ ବିଦ୍ୟା ଶିଖିଥିବେ, ସେ ହିଁ ଇଏ ଆର ସାରଥୀକୁ ରଥ ଚଳେଇବାର ଏଇ ବିଦ୍ୟା ଦେଇଥିବେ। ପଳେଇ ଆସିଲେ ତଳକୁ। ଏପଟେ ବାର୍ଷ୍ଣେୟ ଯେଉଁ ଘୋଡ଼ା ଉପରେ ବସେଇ ନଳରାଜାଙ୍କର ଦୁଇ ଜଣ ପୁତ୍ର ଏବଂ ପୁତ୍ରୀକୁ, ଇନ୍ଦ୍ରସେନ ଏବଂ ଇନ୍ଦ୍ରସେନା, ଏ ଦୁଇ ଜଣଙ୍କୁ ଯେତେବେଳେ ନେଇକି ଆସିଥିଲେ, ସେ ଘୋଡ଼ା ଏଇଠି ହିଁ ଛାଡ଼ିକି ଯାଇଥିଲେ ବାର୍ଷ୍ଣେୟ। ତେଣୁ ଇଏ ଘୋଡ଼ା ଯେତେବେଳେ ଦେଖିଲେ ତାଙ୍କର ସ୍ୱାମୀଙ୍କ ପରି ରଥ ଚାଳନ ଏବଂ ତାଙ୍କ ସ୍ୱାମୀଙ୍କର ଦେହ ବାସନା, ଇଏ ଘୋଡ଼ାମାନେ ମଧ୍ୟ ପ୍ରସନ୍ନ ହେଇଗଲେ। ଶ୍ରୋତା ବନ୍ଧୁ, ପଶୁକୁ ଯଦି ଆମେ ପାଳୁଛୁ, ସେ ପଶୁ ସହିତ ପାରିବାରିକ ସମ୍ପର୍କ ପରି ସମ୍ବନ୍ଧ ହେଇଯାଏ। ତାକୁ ପଶୁ ବୋଲିକି ବିଚାର କରିବାଟା ଠିକ୍ ନୁହେଁ।
ଲୋକମାନେ ଗାଈ ପାଳନ୍ତି, ପରେ ଗାଈକୁ ବିକି ଦିଅନ୍ତି, ମହାପାପ। ନିଜ ମା ଠାରୁ ଅଧିକ ଗୋମାତାଙ୍କର ଅବଦାନ ରହିଛି ଆମ ଜୀବନରେ। ମା ଯେତେବେଳେ କ୍ଷୀର ପାନ କରାନ୍ତି ନାହିଁ ପିଲାକୁ, ଗୋମାତାଙ୍କର କ୍ଷୀରରେ ହିଁ ପିଲା ଚଳେ। ଯେଉଁ ପିଲାର ମା ନିଜ ପିଲାକୁ ଦୁଗ୍ଧପାନ କରେଇବାରେ ଅକ୍ଷମ, ସେ ମଧ୍ୟ କ୍ଷୀର ଖାଇକି ହିଁ ଚଳନ୍ତି। ସଂସାରରେ ଏମିତି ଆପଣ ଶହେ ଶହେ ନୁହେଁ, ହଜାର ହଜାର ଲକ୍ଷାଧିକ ପିଲା ପାଇବେ ଯେ ଜୀବନରେ କେବେ ମାଙ୍କର ଦୁଗ୍ଧପାନ କରିନାହାନ୍ତି। କିନ୍ତୁ ସାରା ସଂସାରରେ ଏମିତି ଗୋଟିଏ ବ୍ୟକ୍ତି ପାଇବେ ନାହିଁ ଯେ ଗୋମାତାଙ୍କର ଦୁଗ୍ଧପାନ କରିନାହିଁ, ଯେ ଗୋମାତାଙ୍କର ଘୃତ ଦହି ଆଦିକୁ ସେବନ କରୁନାହିଁ ଡେଲି ବେସିସ୍ରେ, ଏଭ୍ରିଡେ। ଗୋମାତା ପ୍ରତିଦିନ ଆମକୁ ପୋଷଣ କରୁଛନ୍ତି। ତେଣୁ ଗୋମାତାଙ୍କୁ କୁହାଯାଇଛି ଗାବୋ ବିଶ୍ୱସ୍ୟ ମାତରଃ, ସାରା ବିଶ୍ୱର ମା ଅଛନ୍ତି ଗୋମାତା। ନିଜ ମା ଠାରୁ ଅଧିକ ଗୋମାତାଙ୍କୁ ସମ୍ମାନ ଦେବା ଆବଶ୍ୟକ। ନିଜ ମା ଠାରୁ ଅଧିକ କୃତଜ୍ଞତା ଗୋମାତାଙ୍କ ପ୍ରତି ରହିବା ଆବଶ୍ୟକ। ଗୋମାତାଙ୍କୁ ବିକି ଦଉଛନ୍ତି, ସେ ଗୋମାତା ପରେ ସ୍ମରଣ କରେ ନିଜ ପିଲାଙ୍କୁ, ଆଖିରୁ ତାର ଲୁହ ଗଡ଼େ। ଇଏ ଲୁହ ତୁମ ଜୀବନକୁ ନର୍କ କରିବାରେ ସକ୍ଷମ ଅଛି। ଧନରେ, ନିଜ ପରିବାରରେ ଗର୍ବିତ ହେଇ ପଶୁମାନଙ୍କୁ ଅବହେଳା କରନ୍ତୁ ନାହିଁ। କେତେକ ଲୋକ କୁକୁର ପାଳନ୍ତି, ଶାସ୍ତ୍ରରେ କୁକୁର ପାଳିବା ନିଷେଧ ବତାଯାଇଛି, ପାଳିବା ଉଚିତ ନୁହେଁ। କିନ୍ତୁ ଯଦି ପାଳିଛନ୍ତି ଆପଣ ଏବଂ ପରେ ତାକୁ ଅନାଥ କରିକି ଛାଡ଼ି ଦେଉଛନ୍ତି, ଏଟା ମହାପାପ। ପଶୁଙ୍କର ସ୍ମୃତିରେ ତୁମର ଛବି ରହିଥାଏ, ସେ ପ୍ରତିଦିନ ତୁମକୁ ଝୁରେ। ୟା ତ ପାଲୋ ମତ और ପାଲୋ ତ ନିକାଲୋ ମତ। ପାଳ ନାହିଁ, ଆଉ ଯଦି ପାଳିଛ ତାକୁ କାଢ଼ ନାହିଁ। ପଶୁର ଅଭିଶାପ ଭଗବାନ ସ୍ୱୀକାର କରନ୍ତି, କାରଣ ସିଏ କାହାକୁ କହିପାରେ ନାହିଁ, ତା ପାଇଁ କେହି ଲଢ଼ନ୍ତି ନାହିଁ। ତେଣୁ ବିଶେଷ କଥା, ଏ ଯେଉଁ ମାଛ ରଖୁଛନ୍ତି ଆକ୍ୱାରିୟମରେ, ଆଜିକାଲି ଘରେ ଘରେ ଫ୍ୟାସନରେ ରଖୁଛନ୍ତି, ବହୁତ ବଡ଼ ପାପ ଏଟା, ବନ୍ଦୀଖାନା। ମାଛକୁ ଆପଣ ଖାଇବାକୁ ଦଉଛନ୍ତି, କିନ୍ତୁ ତାର ପରିବେଶ ଆପଣ ଦେଇପାରିବେ? ଯେମିତି ଗୋଟିଏ ଲୋକକୁ ବନ୍ଦୀ ଗୃହରେ ବନ୍ଦ କରିଦେଇକି ଦୁଇ ଚାରି ଜଣ ବନ୍ଦୀଙ୍କ ସହିତ ରଖିଦେଇ, ଯିଏ ତାର ପରିବାର ନୁହନ୍ତି ତାଙ୍କ ସହିତ ତାକୁ ରଖିଦେଇ ପ୍ରତିଦିନ ଆପଣ ଭୋଜନ ଦେବେ, ସେ ବନ୍ଦୀ କ'ଣ ଆପଣଙ୍କୁ ଆଶୀର୍ବାଦ ଦେବ? କେବେ ନୁହେଁ। ସେ ତାକୁ ଦଣ୍ଡ ବୋଲି ବିଚାର କରିବ, ସେ ଆପଣଙ୍କୁ ଅଭିଶାପ ହିଁ ଦେବ। ଠିକ୍ ସେମିତି ମାଛକୁ ଯେଉଁମାନେ ଘରେ ରଖୁଛନ୍ତି, ସେମାନେ ନିଶ୍ଚିତ ନିଜେ କାରାଦଣ୍ଡ ଦିନେ ନା ଦିନେ ଭୋଗ କରିବେ, ଏ ଜନ୍ମରେ କିମ୍ବା ଆଗାମୀ ଜନ୍ମରେ। ମାଛ ରଖନ୍ତୁ ନାହିଁ ଘରେ। କିଏ ଏମିତି କହୁଛନ୍ତି ବାସ୍ତୁବିତ୍, ସେମାନେ ସାମାନ୍ୟ ଜ୍ଞାନ ତାଙ୍କର ନାହିଁ। ବାସ୍ତୁ ଜ୍ଞାନ ତାଙ୍କର ଥାଉ ଅବା ନଥାଉ, ତାଙ୍କର ବିବେକ ଜାଗୃତ ହେଇନାହିଁ, ହିଂସା ରହିଛି। କିଏ କଛିମ ପାଳୁଛନ୍ତି ନାହିଁ। ଘର ଭିତରେ କେବଳ ଗୋମାତା ହିଁ ପାଳିବା ଉଚିତ। ଅନ୍ୟ ସମସ୍ତ ଜୀବଜନ୍ତୁଙ୍କୁ ଆପଣ ମୁକ୍ତ କରିକି ତାଙ୍କୁ ଖାଇବା ପିଇବାକୁ ଦିଅନ୍ତୁ, ତାଙ୍କୁ ଆପଣ ସ୍ନେହ ଶ୍ରଦ୍ଧା କରନ୍ତୁ, ରୋଗାକ୍ରାନ୍ତ ଥିଲେ ତାଙ୍କୁ ଦୟା କରନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, କିନ୍ତୁ ପରବର୍ତ୍ତୀ କାଳରେ ତାଙ୍କୁ ତାଙ୍କ ପରିବେଶରେ ଛାଡ଼ି ଦିଅନ୍ତୁ। ସେଇଠି ହିଁ ତାଙ୍କର ଜୀବନ ଆନନ୍ଦରେ କଟିବ। ଏଇଟା ହିଁ ଜୀବେ ଦୟା। ଘୋଡ଼ାକୁ ଯେଉଁ ପାଳିଥିଲେ ନଳରାଜା, ସେ ଘୋଡ଼ାକୁ ଅସହାୟ ହେଇକି ଛାଡ଼ିଥିଲେ। କେଉଁଠି ଛାଡ଼ିଥିଲେ? ନିଜର ଶ୍ୱଶୁର ଘରେ। ସିଏ ଯେତେବେଳେ ନଳରାଜାଙ୍କର ଦେହ ଗନ୍ଧ ପାଇଛନ୍ତି, ଇଏ ଘୋଡ଼ାର ଇଏ ରଥର ଚାଳନ ଧ୍ୱନି ଯେତେବେଳେ ଶୁଣିଛନ୍ତି, ସେ ପରମାନନ୍ଦିତ ହେଇଯାଇଛନ୍ତି। ଏହାପରେ ଭୀମକ ରାଜା ଋତୁପର୍ଣ୍ଣ ରାଜାଙ୍କୁ ସ୍ୱାଗତ କଲେ। ଋତୁପର୍ଣ୍ଣ କିନ୍ତୁ ଜାଣିଗଲେ ନଗର ତ ସଜା ହେଇନାହିଁ, ନଗର ତ ସ୍ୱୟଂବର ପରି ସୁସଜ୍ଜିତ ହେଇନାହିଁ, ତାହେଲେ ସୁଦେବ ବ୍ରାହ୍ମଣ ଯାହା କହିଥିଲେ ସେଥିରେ କିଛି ତ୍ରୁଟି ରହିଛି। କଥାଟାକୁ ମନେ ମନେ ରଖିଦେଲେ। ଭୀମକ ପଚାରିଲେ, ଆପଣଙ୍କର ଶୁଭାଗମନର ଇଏ କାରଣ କ'ଣ? ସେ ସମୟରେ ଋତୁପର୍ଣ୍ଣ କଥା ଟିକେ ବୁଲେଇ ଦେଲେ, କହିଲେ ନାଇଁ, ଆପଣଙ୍କୁ କେବଳ ପ୍ରଣାମ କରିବା ପାଇଁ ମୁଁ ଆସିଛି। ଭୀମକ ବୁଝିଲେ ଯାହା ହେଇଥାଉ ପରେ ସେ ରହସ୍ୟ ଉଦ୍ଘାଟନ ହେବ, ତେଣୁ ସେ ବି ଶାନ୍ତ ରହିଲେ। ବହୁତ ସୁନ୍ଦର ଭାବରେ ସ୍ୱାଗତ ଆଦି କରିଛନ୍ତି। ଏପଟେ ଦମୟନ୍ତୀଙ୍କର ମନ ବାରମ୍ବାର ଚିନ୍ତିତ ଯେ ଏମିତି ଧ୍ୱନିଟା କେମିତି ଆସିଲା।
ବାର୍ଷ୍ଣେୟ କିଛି ଜାଣିଛନ୍ତି କି? ବାର୍ଷ୍ଣେୟକୁ ଡକେଇ ପଚାରିଲେ। ବାର୍ଷ୍ଣେୟ କହିଲେ, ହେ ରାଣୀମା, ମୁଁ ମହାରାଜଙ୍କର ସନ୍ଧାନ ଜାଣିନାହିଁ। ମୁଁ ତ ଋତୁପର୍ଣ୍ଣ ରାଜାଙ୍କ ପାଖକୁ ପଳେଇ ଯାଇଥିଲି, କାରଣ ସେ ନଳରାଜାଙ୍କର ପରମ ମିତ୍ର ଏବଂ ସେ ଭଲ ଲୋକ, ଜଣେ ସଚ୍ଚରିତ୍ରବାନ ରାଜା। ତେଣୁ ତାଙ୍କ ପାଖରେ ମୁଁ ରହିଥିଲି, ତାଙ୍କ ସେବା କରୁଥିଲି। ଆଜି ମୁଁ ଆସିକି ପହଞ୍ଚିଛି ତାଙ୍କ ସହିତ। ଏପଟେ ଦମୟନ୍ତୀ ଅନ୍ୟ ଉପାୟ ଶୂନ୍ୟ ହେଇ କେଶିନୀ ନାମକ ନିଜର ଜଣେ ଦାସୀକୁ ପଠେଇଛନ୍ତି, ବୋଲେ ଯାଅ, ତାଙ୍କ ପାଖରେ କିଛି ସନ୍ଧାନ ଖୋଜ। କେଶିନୀ ଆସିଛନ୍ତି ଏବଂ ବାହୁକକୁ ପଚାରିଲେ ଏକାନ୍ତରେ, ହେ ବାହୁକ, ନଳରାଜା କୋଉଠି ଅଛନ୍ତି? ବାର୍ଷ୍ଣେୟ ମଧ୍ୟ ନଳରାଜାଙ୍କ ବିଷୟରେ କିଛି କହିପାରିଲେ ନାହିଁ। ତୁମେ ଏ ଘୋଡ଼ାର ଗତି କୋଉଠୁ ଶିଖିଲ? ସେ ସମୟରେ ବାହୁକ ଆଖିରେ ଲୁହ ଆସିଗଲା। କହିଲେ, ଗୋଟିଏ ଭୁଲ ପାଇଁ ନଳରାଜା ଏତେ ଦଣ୍ଡ ପାଇଲେ। କେଶିନୀ କହିଲେ, ତୁମେ ନଳରାଜାଙ୍କୁ ଜାଣିଛ? ବୋଲେ, ହଁ, ମୁଁ ଜାଣିଛି। ବାହୁକ ସେଠି କହିଛନ୍ତି, ବାହୁକ ଯେତେବେଳେ କେଶିନୀଙ୍କୁ ନଳରାଜାଙ୍କର ସମ୍ପୂର୍ଣ୍ଣ ଗୋପନ କଥା ମଧ୍ୟ କହିପାରିଲେ, ସେ ସମୟରେ କେଶିନୀ ମନରେ ଟିକେ ଉତ୍କଣ୍ଠା ଜାଗୃତ ହେଇଛି, କିନ୍ତୁ ନଳରାଜାଙ୍କର ରୂପରଙ୍ଗ ବାହୁକ ସହିତ ମିଶୁନାହିଁ। ବାହୁକ ତାଙ୍କୁ କହିଛି ନଳରାଜାଙ୍କର ଏଥିରେ ଦୋଷ ନାହିଁ, କିଛି ଦୁର୍ବୃତ୍ତିର ଗ୍ରାସ ତାଙ୍କୁ ହେବାକୁ ପଡ଼ିଥିଲା, ତେଣୁ ନଳରାଜା ଦମୟନ୍ତୀଙ୍କୁ ତ୍ୟାଗ କରିଥିଲେ। ଦମୟନ୍ତୀ ତାଙ୍କ ଉପରେ କ୍ରୋଧ କରିବା ଉଚିତ ନୁହେଁ। ବାହୁକ ବାରମ୍ବାର କେଶିନୀଙ୍କୁ ବୁଝେଇଛନ୍ତି ଯେ ଦମୟନ୍ତୀ ପୁଣି ଯେଉଁ ସ୍ୱୟଂବର କରୁଛନ୍ତି, ଏଟା ଉଚିତ ଲାଗୁନାହିଁ, ଉଚିତ ମନେ ହେଉନାହିଁ। ଦମୟନ୍ତୀଙ୍କର ଚରିତ୍ର ଏମିତି କରିପାରେ ନାହିଁ। ଏମିତି କଥା କେଶିନୀ ଶୁଣିଲେ, ଦମୟନ୍ତୀଙ୍କ ନିକଟକୁ ଆସିଛନ୍ତି। ଦମୟନ୍ତୀଙ୍କର ହୃଦୟରେ ସନ୍ଦେହ ଯେଉଁ ଥିଲା, ସେ ସନ୍ଦେହ ଆଉ ଟିକେ ଦୃଢ଼ ହେଇଗଲା। ନିଶ୍ଚିତ ଭାବରେ ବାହୁକ କିଛି ରହସ୍ୟ ଜାଣିଛି। ତେଣୁ କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ଦେଖିଲ ବାହୁକ କାନ୍ଦୁଛି? ବୋଲେ, ହଁ କାନ୍ଦୁଛି। ତା ମାନେ ନଳରାଜାଙ୍କର ଅତି ନିକଟ ହେଇଥିବ। କିନ୍ତୁ ଗୋପନ କଥା କେମିତି, ଯେଉଁ ନଳରାଜାଙ୍କର ଦେହରେ ଯେଉଁ ଗୁପ୍ତ ଚିହ୍ନ ରହିଛି ସେଗୁଡ଼ାକୁ କେମିତି ଜାଣିବା? ଠିକ୍ ଅଛି, ତାଙ୍କର ଗୋପନ ଲକ୍ଷଣକୁ ଜାଣିବା ପାଇଁ ହେ କେଶିନୀ, ତୁମେ ଦୂରରୁ ରହିକି ଦେଖିବ ବାହୁକର ଗତିବିଧି, ତାର ଲକ୍ଷଣ କ'ଣ, ସେ ନଳରାଜାଙ୍କ ବିଷୟରେ ଏତେ ରହସ୍ୟ ସବୁ ଜାଣିଲା କେମିତି? ଏ ସମୟରେ କେଶିନୀ ଦେଖୁଛନ୍ତି ଦୂରରୁ, ବାହୁକଙ୍କ ପରି ଦିବ୍ୟ ପୁରୁଷ ସଂସାରରେ ସେ କେବେ ଦେଖି ନାହାନ୍ତି। କେଶିନୀ ଅନୁଭବ କରୁଛନ୍ତି ସେ କୋଉଠି ନଇଁ ଯାଆନ୍ତି ନାହିଁ। ଯେତେବେଳେ ଛୋଟିଆ ଦୁଆରରେ ଯିବାକୁ ହୁଏ, ବାହୁକ ପହଞ୍ଚିବା ମାତ୍ରକେ ଦୁଆର ଆପେ ଉଚ୍ଚା ହେଇଯାଏ। ନତମସ୍ତକ ହେଇକି ଦ୍ୱାର ଭିତରେ ସେ କେବେ ପ୍ରବେଶ କରନ୍ତି ନାହିଁ। ଯେମିତି ତାଙ୍କୁ ଛୋଟିଆ ସ୍ଥାନରେ ମଧ୍ୟ ସେ ପ୍ରବେଶ କରିବାକୁ ଇଚ୍ଛା କଲେ ସେ ଦ୍ୱାରଟା ବିଶାଳ ଦ୍ୱାର ହେଇଯାଇଥାଏ। ଗୋଟିଏ ଛୁଞ୍ଚିର କଣା ମଧ୍ୟ ତାଙ୍କ ପାଇଁ ଗୁମ୍ଫା ପରି ହେଇଯାଏ। କେଶିନୀ ଦେଖୁଛନ୍ତି, ଯେତେବେଳେ ପାଣି ଆଣିବାକୁ ଯାଆନ୍ତି ସେ ଘୋଡ଼ାଙ୍କ ପାଇଁ, କଳସକୁ କେବଳ ଅନେଇ ଦେଲେ ସେଥିରେ ପାଣି ଭରିଯାଏ। ସେ କୌଣସି ଶୁଖିଲା ଘାସକୁ ଟିକେ ଛୁଇଁଦେଲେ ସେ ଘାସ ତୁରନ୍ତ ତଟକା ହେଇଯାଏ। ଯେତେବେଳେ ତାଙ୍କୁ ଘୋଡ଼ାଙ୍କ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଟିକେ ଗରମ ଉଷୁମ ବସ୍ତୁ ଦେବାକୁ ଇଚ୍ଛା କରୁଛନ୍ତି, ଅଗ୍ନି ଜଳେଇବାକୁ ମନ କରିଲେ କେବଳ ଘାସ ଟିକେ ଉଠେଇକି ସୂର୍ଯ୍ୟଙ୍କୁ ଅନେଇ ଦେଲା ବେଳକୁ ଅଗ୍ନି ଜଳିଯାଏ। ନିଆଁ ମଧ୍ୟ ତାଙ୍କୁ ପଥର ଘଷିକି କିମ୍ବା ଅନ୍ୟ କାହା ପାଖରୁ ନିଆଁ ଆଣିବାକୁ ପଡ଼େ ନାହିଁ। ସେ ଯାହା ରୋଷେଇ କରନ୍ତି, ଋତୁପର୍ଣ୍ଣ ରାଜା ରାଜକୀୟ ଭୋଜନ ଛାଡ଼ିକି ବାହୁକ ଯାହା ପ୍ରସ୍ତୁତ କରିଥାଏ ତାହା ଖାଇବାକୁ ଅଧିକ ଭଲ ପାଆନ୍ତି। ଏବଂ ଯିଏ ଯିଏ ସେ ଭୋଜନକୁ ଖାଇଲେ, ସମ୍ପୂର୍ଣ୍ଣ ରାଜମେହେଲରେ ସମସ୍ତେ ସେ ଭୋଜନର ସମ୍ପୂର୍ଣ୍ଣ ଉତ୍ସୁକ ହୋଇପଡ଼ିଛନ୍ତି ସେ ଭୋଜନ ଖାଇବା ପାଇଁ। ବାହୁକ ଯେକୌଣସି ଫୁଲକୁ ଧରିକି ଦଳି ପକେଇଲେ ମଧ୍ୟ ସେ ଫୁଲ ତଟକା ରୁହେ। ଫୁଲମାଳା ଯାହା ବେକରେ ବାହୁକକୁ ପିନ୍ଧେଇ ଦିଆଯାଏ, 2 ଦିନ 3 ଦିନ ଧରି ବି ସେ ଫୁଲମାଳାଟା ସେମିତି ତଟକା ହେଇ ରହିଥାଏ। ସେ ଫୁଲମାଳା ଯେପର୍ଯ୍ୟନ୍ତ ବାହୁକ ପାଖରେ ରହିଥିବ ତଟକା ରହିଥିବ। ବାହୁକ ନେଇ ତାକୁ ଖୋପାଡ଼ି ଦେବା ପରେ ସେଟା ମଉଳିଯାଏ। ଏମିତି 2-3 ଦିନ ଧରି କେଶିନୀ ସମ୍ପୂର୍ଣ୍ଣ ଏ ଦୃଶ୍ୟ ସବୁକୁ ଦେଖିକି ହୃଦୟଙ୍ଗମ କରିଛନ୍ତି। ଦମୟନ୍ତୀଙ୍କ ପାଖରେ ଆସିକି ସବୁ କଥା କହିଲେ। ଦମୟନ୍ତୀ ବୁଝିଗଲେ ଇଏ ବାହୁକ ହିଁ ନଳରାଜା ଅଛନ୍ତି, କିନ୍ତୁ ତାଙ୍କର ରୂପ ଏମିତି କେମିତି ଅଛି? ତାଙ୍କ ମାଙ୍କ ନିକଟକୁ ଗଲେ ଦମୟନ୍ତୀ, ହାତ ଧରିକି କାନ୍ଦି ପକେଇଛନ୍ତି, ମା, ପରପୁରୁଷ ସହିତ କଥା ହେବାର ତ ମୋର କେବେ ଇଚ୍ଛା ନାହିଁ, କିନ୍ତୁ ବାହୁକର ଯେଉଁ ଲକ୍ଷଣ ସବୁ ମୁଁ ଦେଖୁଛି, ନଳରାଜାଙ୍କର ସବୁ ଲକ୍ଷଣ ମିଶି ଯାଉଛି। ସେ ଯେଉଁ ଦିବ୍ୟ ବରଦାନ ପାଇଥିଲେ ଇନ୍ଦ୍ର, ବରୁଣ, ଯମ ଏବଂ ସୂର୍ଯ୍ୟଙ୍କ ପାଖରୁ, ସେ ସବୁ ବରଦାନ ଏଠି ପ୍ରତିଫଳିତ ହେଉଛି ବାହୁକ ଦେହରେ। ତେଣୁ ମୋତେ ଟିକେ ଏକାନ୍ତରେ ତାଙ୍କ ସହିତ ଦେଖା କରିବାର ଇଚ୍ଛା ହେଉଛି। ମା କହିଛନ୍ତି, ହେ ପୁତ୍ରୀ, ତୁମେ ଯାଅ, ପରୀକ୍ଷା କର। ଦି ଜଣ ନିଜ ଛୁଆକୁ ପଠେଇଛନ୍ତି ଦମୟନ୍ତୀ। ପିଲାଙ୍କୁ ଦେଖିବା ମାତ୍ରକେ ନଳରାଜାଙ୍କର ଆଖିରେ ଲୁହ ଆସିଗଲା। ଶ୍ରୋତା ବନ୍ଧୁ, ଶିବ ପୁରାଣରେ ବର୍ଣ୍ଣନ ଅଛି ନେତ୍ରର ଚାରି ପ୍ରକାର। କ'ଣ? ଗୋଟିଏ ଉଜ୍ଜ୍ୱଳ ନେତ୍ର, ଦ୍ୱିତୀୟ ହୁଏ ସରସ ନେତ୍ର, ତୃତୀୟ ହୁଏ ବକ୍ର ନେତ୍ର, ଆଉ ଚତୁର୍ଥ ହୁଏ ଘୃଣ୍ୟ ନେତ୍ର। ଯେତେବେଳେ ଜଣେ ନିଜର ମିତ୍ରକୁ ଦେଖେ ତାର ନେତ୍ର ଉଜ୍ଜ୍ୱଳ ହେଇଯାଏ, ଯେତେବେଳେ ନିଜର ପିଲାକୁ ଦେଖେ ତା ନେତ୍ର ସରସ ହେଇଯାଏ, ଯେତେବେଳେ ନିଜର ପ୍ରେୟସୀକୁ, ଅର୍ଦ୍ଧାଙ୍ଗିନୀକୁ, ପତ୍ନୀକୁ ଦେଖେ, ଶିବପୁରାଣରେ ବର୍ଣ୍ଣନ ଅଛି ନେତ୍ରଟା ବକ୍ର ହେଇଯାଏ। ଏବଂ ଯେତେବେଳେ ନିଜର ଶତ୍ରୁକୁ ଦେଖେ ନେତ୍ର ଘୃଣ୍ୟ ହେଇଯାଏ, ଘୃଣା ଭରିଯାଏ ନେତ୍ରରେ। ଆଜି ବାହୁକର ନେତ୍ର ସରସ ହେଇଯାଇଛି। ସରସ ନେତ୍ର ନିଜ ପିଲାଙ୍କୁ ଦେଖିଛନ୍ତି, ଆଲିଙ୍ଗନ କରିଛନ୍ତି, ବହୁତ ଲୁହ ଢାଳିଛନ୍ତି, କାରଣ 3 ବର୍ଷ ପରେ ନିଜର ଛୁଆଙ୍କୁ ଦେଖିଛନ୍ତି। ଏହାପରେ କେଶିନୀ ବାହୁକଙ୍କୁ କହିଛନ୍ତି, ଦମୟନ୍ତୀ ମହାରାଣୀ ତୁମକୁ ଦେଖା କରିବାକୁ ଚାହୁଁଛନ୍ତି। ବାହୁକ ହୃଦୟରେ ଅପୂର୍ବ ଉତ୍ସାହ, ଉନ୍ମାଦ, କେମିତି ଦେଖିବି, 3 ବର୍ଷ ପରେ ନିଜର ପ୍ରିୟତମା ପତ୍ନୀଙ୍କୁ ଦେଖିବି, କିନ୍ତୁ ତାଙ୍କ ମନରେ ସନ୍ଦେହ ବି ରହିଛି। ସେ ସ୍ୱୟଂବର ପାଇଁ ପରା ଡକେଇଛନ୍ତି, କାହିଁ କୁଆଡ଼ୁ ରାଜା ମହାରାଜା ମାନେ ଆସିବେ, ସ୍ୱୟଂବର କରିବେ, ସେ ଏମିତି ଆଚରଣ କଲେ କାହିଁକି? ବାହୁକ ମନରେ ହଜାର ହଜାର ପ୍ରଶ୍ନ। କ'ଣ 3 ବର୍ଷ ମୁଁ ଛାଡ଼ିଦେଲି ବୋଲିକି ଦମୟନ୍ତୀ ମୋତେ ତ୍ୟାଗ କରିଦେଇଛନ୍ତି? କ'ଣ ଦମୟନ୍ତୀ ମୋତେ ମୃତ ବୋଲି ବିଚାର କରି ନେଇଛନ୍ତି? କ'ଣ ଦମୟନ୍ତୀଙ୍କର ସତୀତ୍ୱ ଆଉ ନାହିଁ? କ'ଣ ମୁଁ ଯେଉଁ ତାଙ୍କୁ ପ୍ରେମ କରୁଥିଲି ସେ ପ୍ରେମ ଏତେ ଦୁର୍ବଳ? ଏମିତି ସବୁ ପ୍ରଶ୍ନ ନେଇକି ଯାଇଛନ୍ତି ବାହୁକ ନିଜ ମନରେ। ପ୍ରବେଶ କରିଲେ ଦମୟନ୍ତୀଙ୍କର ସେହି ରାଜନବର ଭିତରେ। ବାହୁକ ମନରେ କୋଟି ପ୍ରଶ୍ନ ନେଇକି ଭିତରେ ପ୍ରବେଶ କରିଲେ। ଦମୟନ୍ତୀଙ୍କୁ ଦେଖିବା ମାତ୍ରକେ ବାହୁକଙ୍କର ସମସ୍ତ ପ୍ରଶ୍ନର ଉତ୍ତର ସ୍ୱତଃ ମିଳିଗଲା। କାହିଁକି? ସେ ସମ୍ମୁଖରେ ଦେଖୁଛନ୍ତି ଦମୟନ୍ତୀଙ୍କୁ, ଜଣେ ରାଜକୁମାରୀଙ୍କୁ, କିନ୍ତୁ ବେଶଭୂଷା କ'ଣ? ମଥାରେ ଜଟ ବାନ୍ଧିଛନ୍ତି। 3 ବର୍ଷ ଧରି ଯେ କେଶ ପାଶକୁ ସଜେଇ ନାହାନ୍ତି, ତାଙ୍କର ଜଟରେ ପରିଣତ ହେଇଯାଇଛି। ମସ୍ତକରେ ତ୍ରିପୁଣ୍ଡ ଲାଗିଛି ଭସ୍ମ, ବେକରେ ରୁଦ୍ରାକ୍ଷ ମାଳା ରହିଛି, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ସେ ବସ୍ତ୍ର ମଧ୍ୟ କୁଞ୍ଚ ପଡ଼ିଛି ସବୁଆଡ଼େ, ଚିରି ଯାଇଛି କୋଉଠି। ଯାହାଙ୍କ ହାତରେ ନିରନ୍ତର ରୁଦ୍ରାକ୍ଷ ମାଳାରେ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ଉଚ୍ଚାରଣ ହେଉଛି, ଯାହାଙ୍କର ଆଖିରୁ ଧାର ଧାର ଲୁହ ଗଡ଼ୁଛି, ଏମିତି ଦଶାରେ ଦମୟନ୍ତୀଙ୍କୁ ଦେଖିକି ନଳରାଜା ମୂର୍ଚ୍ଛିତ ପ୍ରାୟ ହେଇଯାଇଛନ୍ତି, ନିର୍ବାକ ହେଇଯାଇଛନ୍ତି, ଜଡ଼ବତ କେବଳ ଅନେଇଛନ୍ତି। ନଳରାଜାଙ୍କର ଦେହ କମ୍ପିଲା। ଇଏ କି ଦଶା! ପରମ ସତୀଙ୍କର ଇଏ ଦିବ୍ୟ ତ୍ୟାଗ, ଇଏ ଦିବ୍ୟ ରୂପ, ଧନ୍ୟ ଧନ୍ୟ, ନିଜକୁ ଧନ୍ୟ ମନେ କରିଛନ୍ତି ନଳରାଜା। ଏହି ସମୟରେ ଦମୟନ୍ତୀଙ୍କର ଦଶା ଦେଖିକି ତାଙ୍କ ମୁଖରୁ ବାହାରିଗଲା, ହେ ଦମୟନ୍ତୀ, ମୋତେ କ୍ଷମା କରିଦିଅ, ହେ ପ୍ରିୟେ, ମୁଁ ତୁମର ଅପରାଧୀ, ମୁଁ ତୁମର ଅପରାଧୀ। ଦମୟନ୍ତୀ ନିଜର ସ୍ୱାମୀଙ୍କର କଣ୍ଠକୁ ବାରି ପାରିଛନ୍ତି, କିନ୍ତୁ ତାଙ୍କ ମନରେ ପ୍ରଶ୍ନ, ଏମିତି ରୂପ, ଇଏ ଶରୀରର ରଙ୍ଗ, ଇଏ ତାଙ୍କର ହାତ ଗୋଡ଼ ଏମିତି କ'ଣ ହେଇଯାଇଛି, ଏମିତି କୁରୂପ ସେ ଦେଖାହେଉଛନ୍ତି, ସେ ପୂର୍ବ ନଳରାଜାଙ୍କର ରୂପ ଗଲା କୋଉଠି? ଯେମିତି ଅଲଗା ଶରୀରରେ ତାଙ୍କ ଆତ୍ମା ପଶିଯାଇଛି, ଏମିତି ଅନୁଭବ କରୁଛନ୍ତି। ସେଠି ବାହୁକ କହିଲେ, ହେ ଦମୟନ୍ତୀ, ମୁଁ ସ୍ୱୟଂ ହିଁ ନଳରାଜା, ମୋର ଦୋଷ ନାହିଁ।
କଳିଯୁଗ ହିଁ ମୋ ଦେହରେ ପ୍ରବେଶ କରିଛି। ଏଇ ଯେଉଁ ତୁମେ ରୂପ ଦେଖୁଛ, ଇଏ କର୍କୋଟକ ନାଗ ମୋତେ ରୂପ ଦେଇଛନ୍ତି ନିଜକୁ ଗୋପନ କରିବା ପାଇଁ, କାରଣ କଳିଯୁଗ 3 ବର୍ଷ ପର୍ଯ୍ୟନ୍ତ ମୋ ଦେହରେ ରହି ସାରିଛି। କର୍କୋଟକ ନାଗଙ୍କର ବିଷ ପ୍ରଭାବରେ ସେ ବହୁତ କଷ୍ଟ ପାଇଛି। ତୁମର ବରଦାନ ମଧ୍ୟ ଚରିତାର୍ଥ ହେଇଛି, କିନ୍ତୁ ତୁମେ ମୋତେ ଛାଡ଼ି ସ୍ୱୟଂବର କରିବାର ଇଚ୍ଛା କରିଲ, ଏ କଥା କେମିତି ସତ୍ୟ ହେଇପାରେ? ମୁଁ ଯାହା ଶୁଣିଲି କ'ଣ ତାହା ମିଥ୍ୟା? ଏ ସମୟରେ ଦମୟନ୍ତୀଙ୍କର ଗୋଡ଼ ହାତ ଥରୁଛି। ହେ ଆର୍ଯ୍ୟପୁତ୍ର, ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ହିଁ ଇଏ ଛଳନା କରିଥିଲି। ଏ ଛଳନା ପାଇଁ ମୋତେ ଯେଉଁ ଦଣ୍ଡ ଦେବେ ତାହା ଦିଅନ୍ତୁ। ବାହୁକ କହିଲେ, ନାହିଁ, ମୁଁ ମନରେ କୌଣସି କ୍ରୋଧ ରଖିନାହିଁ। ତୁମେ ଯଦି ଅନ୍ୟ କାହାକୁ ବିବାହ କରିଥାନ୍ତ ତାହେଲେ ବି ମୁଁ ତୁମକୁ କ୍ରୋଧ କରିନଥାନ୍ତି, କାରଣ ମୁଁ ହିଁ ତୁମକୁ ଅସମୟରେ ତ୍ୟାଗ କରିଥିଲି। ତଥାପି ତୁମେ ମୋ ପାଇଁ ଅପେକ୍ଷା କରି ରହିଲ। ଦମୟନ୍ତୀ ଏ ସମୟରେ କହିଲେ, ଯଦି ଏହି 3 ବର୍ଷରେ ଅଥବା ଜୀବନରେ ସ୍ୱପ୍ନରେ ଜାଗୃତରେ ଗୋଟିଏ କ୍ଷଣ ମଧ୍ୟ ଯଦି ମୁଁ କୌଣସି ପରପୁରୁଷର ଚିନ୍ତନ କରିଛି, ମୋ ମନରେ ଯଦି ଅନ୍ୟ କୌଣସି ପୁରୁଷ ପ୍ରତି ଇଚ୍ଛା ବି ଜାଗୃତ ହେଇଛି, ତାହେଲେ ହେ ସୂର୍ଯ୍ୟ, ହେ ଚନ୍ଦ୍ରମା, ହେ ମନର ଦେବତା ଚନ୍ଦ୍ରମା, ହେ ବାୟୁ, ହେ ଅଗ୍ନି, ଏଇ କ୍ଷଣ ମୋର ପ୍ରାଣ ନାଶ ହେଇଯାଉ, ଏଇ କ୍ଷଣ ମୋର ପ୍ରାଣ ତ୍ୟାଗ ହେଇଯାଉ। ଯେତେବେଳେ ଏମିତି କହିଛନ୍ତି, ସେହି ସମୟରେ ଆକାଶରେ ଥିବା ବାୟୁ ଦେବତା ସ୍ଥିର ହେଇଗଲେ ଏବଂ ଅନ୍ତରୀକ୍ଷରେ ବାଣୀ ହେଲା, ହେ ରାଜନ, ଆମେ ସତ୍ୟ କହୁଛୁ, ଦମୟନ୍ତୀ ପରମ ସତୀ ଅଛନ୍ତି, ପରମ ସତ୍ୟବତୀ ଅଛନ୍ତି, ପରମ ଚରିତ୍ରବତୀ ଅଛନ୍ତି। 3 ବର୍ଷ ପର୍ଯ୍ୟନ୍ତ ସେ ନିଜର ଶୀଳ ବ୍ରତର ରକ୍ଷା କରିଛନ୍ତି। ଆମେ ହିଁ ୟାଙ୍କର ରକ୍ଷକ ରୂପରେ ସଦା ସର୍ବଦା ତାଙ୍କ ନିକଟରେ ରହିଥିଲେ। ଭଗବାନ ଶିବଙ୍କର କୃପାରେ ଆଜି ତୁମର ମିଳନ ହେଇଛି। ଯେତେବେଳେ ଏଇ କଥା ପବନ ଦେବ କହୁଥିଲେ, ଆକାଶରୁ ପୁଷ୍ପବର୍ଷା ହେଲା। ବାୟୁ ଦେବତାଙ୍କର କଥା ଶୁଣି ନଳରାଜା କର୍କୋଟକ ନାଗ ଯେଉଁ ବସ୍ତ୍ର ଦେଇଥିଲେ, ସେ ବସ୍ତ୍ରରେ ନିଜକୁ ଆଚ୍ଛାଦିତ କରିଦେଲେ। ବସ୍ତ୍ରକୁ ଖୋଲିବା ମାତ୍ରକେ ନଳରାଜା ପୂର୍ବ ଶରୀର ପ୍ରାପ୍ତ କରି ନେଇଛନ୍ତି। ପୂର୍ବ ରୂପକୁ ଦେଖିକି ଦମୟନ୍ତୀ ତାଙ୍କୁ ଆଲିଙ୍ଗନ କରିଛନ୍ତି। ନଳରାଜା ମଧ୍ୟ ଦମୟନ୍ତୀଙ୍କୁ ଆଲିଙ୍ଗନ କଲେ। ଏହି ସମୟରେ ଭୀମକ ଆସିଛନ୍ତି, ସମସ୍ତ ବୃତ୍ତାନ୍ତ ଜାଣିଲେ। ଋତୁପର୍ଣ୍ଣ ରାଜା ଜାଣିପାରିଲେ ଯେ ବାହୁକ ରୂପରେ ତାଙ୍କର ପରମ ମିତ୍ର ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ ନଳ ହିଁ ଥିଲେ। ସେ ଆସିକି ନିଜର ମିତ୍ରକୁ ସେ ଭେଟ ହେଇଛନ୍ତି, ପରମାନନ୍ଦ ହେଇଛନ୍ତି ଏବଂ କ୍ଷମା ମଧ୍ୟ ମାଗିଛନ୍ତି। ଏହାପରେ ପରମାନନ୍ଦିତ ହେଇ ଭୀମକ, ଋତୁପର୍ଣ୍ଣ ରାଜା, ନଳରାଜା, ଦମୟନ୍ତୀ ଏ ସମସ୍ତଙ୍କୁ ବହୁ ଆଡମ୍ବରରେ ବିଦାୟ ଦେଇଛନ୍ତି। 600 ସୈନିକ ନଳରାଜାଙ୍କ ସହିତ ଯାଇଛନ୍ତି, 16ଟି ହାତୀ, 50ଟି ଘୋଡ଼ା ଏବଂ ଗୋଟିଏ ଶ୍ୱେତ ବର୍ଣ୍ଣର ସୁନ୍ଦର ସୁବର୍ଣ୍ଣାଚ୍ଛାଦିତ ରଥ, ଏସବୁ ପ୍ରଦାନ କରିକି ନଳରାଜାଙ୍କୁ ବିଦାୟ କରିଛନ୍ତି। ପୁଷ୍କର ନିକଟକୁ ଆସିଲେ, ପୁଣି ଥର ପଶା ପାଇଁ ନଳରାଜା ଡାକିଛନ୍ତି, କିନ୍ତୁ ପୁଷ୍କର ସେଥିରେ କ୍ଷମା ଯାଚନା କରିଛନ୍ତି ଏବଂ ରାଜ୍ୟଟା ଫେରେଇ ଦେଇଛନ୍ତି। ନଳରାଜା ପୁଷ୍କରକୁ କ୍ଷମା ଦାନ କରିଛନ୍ତି ଏବଂ ତାଙ୍କୁ ନିଜର ସାନ ଭାଇ ମନେ କରିକି ରାଜ୍ୟରେ ରଖିଛନ୍ତି। ଏମିତି ଭଗବାନ ଶିବ ହଂସ ରୂପରେ ନଳରାଜାଙ୍କୁ କୃପା କଲେ। ଭଗବାନ ଶିବଙ୍କର ଅନ୍ୟ ଅବତାରର ଚର୍ଚ୍ଚା କରିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।